ଗଣଶିକ୍ଷା ବିଭାଗ ମାନୁନି କି ମୁଖ୍ୟମନ୍ତ୍ରୀଙ୍କ ଆଦେଶ? ସିଏମ୍ଓଙ୍କୁ ମନ୍ତ୍ରୀ ସଚିବଙ୍କ ନାହିଁ କି ଖାତିର? ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପାଲଟିଲା ପାଣିର ଗାର। ଚୁକ୍ତିଭିତ୍ତିକ ପ୍ରଥା ଉଠିନଥିବାରୁ ରାସ୍ତାରେ ଗର୍ଜିଲେ ଶିକ୍ଷକ। 24ରେ ସରକାରକୁ ଗାଦିଚ୍ୟୁତ କରିବାକୁ ଦେଲେ ଧମକ। 15 ଅକ୍ଟୋବର 2022 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଏହି ଦିନ ନିଜେ ମୁଖ୍ୟମନ୍ତ୍ରୀ ଯେତିକି ଖୁସି ହୋଇନଥିବେ, ସେତିକି ଖୁସି ହୋଇଥିଲେ ରାଜ୍ୟର ଅଗଣିତ ସରକାରୀ କର୍ମଚାରୀ। ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ସବୁଦିନ ପାଇଁ ଉଚ୍ଛେଦ କରିଥିଲେ ରାଜ୍ୟ ସରକାର। ମୁଖିଆଙ୍କ ଜନ୍ମଦିନର ଗିପ୍ଟ ବୋଲି ଚାରିଆଡେ କହି ବୁଲିଲେ ସରକାରୀ ଦଳର କର୍ମକର୍ତ୍ତା। ହେଲେ ଆଜି ପର୍ଯ୍ୟନ୍ତ କର୍ମଚାରୀଙ୍କୁ ମିଳିପାରିଲା ନାହିଁ ସେହି ଉପହାର, ଯାହାକୁ ଖୋଜି ଖୋଜି ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏମାନେ। ଆଜି ବି ଚାକିରି ସ୍ଥାୟୀ କରିବାକୁ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ଶହ ଶହ ଶିକ୍ଷକ। ଗଣଶିକ୍ଷା ବିଭାଗ ଏ ଦିଗରେ କାହାରି କଥା ଶୁଣୁନଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନର ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଲେଣି ଆନ୍ଦୋଳନକାରୀ। ସେମାନଙ୍କ କହିବା କଥା, ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ଗଣଶିକ୍ଷା ମନ୍ତ୍ରୀ କି ସଚିବମାନଙ୍କ ଖାତିର ନାହିଁ। ଥିଲେ କ'ଣ ଆଜି ଯାଏ ଆଦେଶ କାର୍ଯ୍ୟକାରୀ ହୋଇନଥାନ୍ତା? ଯାହାକୁ ନେଇ 24ରେ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଜନ୍ମଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ହଟେଇଲେ ବା ଚୁକ୍ତିଭିତ୍ତିକ ହଟେଇଲେ ବୋଲି ଘୋଷଣା କଲେ। ତଦନୁଯାୟୀ ଚିଠି ବାହାରିଲା ଏବଂ ସମସ୍ତ ଗଣଶିକ୍ଷା ବିଭାଗକୁ ଛାଡ଼ିଦେଇ ସମସ୍ତ ବିଭାଗରେ ବର୍ତ୍ତମାନ ନିୟମିତ କରାଗଲା। ସେ ଏକା ନିୟମ ଅଧୀନରେ ଆମେମାନେ ସମସ୍ତେ ଆସୁଛୁ। ଅର୍ଥାତ୍ ଯେଉଁ କଣ୍ଟ୍ରାକ୍ଚୁଆଲ ରୁଲ୍ଟି ରିପିଲ୍ କଲେ, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଆମେ 2013ରୁ 22 ମଧ୍ୟରେ ହାରାହାରି 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇଥିଲୁ। ଗୋଟିଏ ନିୟମ ହେଇଥିଲେ ମଧ୍ୟ ଆମ ବିଭାଗ, ଆମ ସଚିବ, ଆମ ମନ୍ତ୍ରୀ ତାକୁ ଲାଗୁ କଲେ ନାହିଁ। ଏକ ନିମ୍ନ ମାନସିକତାର ପରିଚୟ। ଗୋଟିଏ ଚିଠି ଯେହେତୁ ସମସ୍ତଙ୍କୁ କରାଗଲା, ଗଣଶିକ୍ଷା ବିଭାଗ କାହିଁକି କରାଯିବ ନାହିଁ ଆମେ ପ୍ରଶ୍ନ କରୁଛୁ। ଏତେ ଦିନ ଗଲା ପରେ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ଆପଣମାନେ ଜାଣିଛନ୍ତି। ବାରମ୍ବାର ଆମେ ଗ୍ରିଭେନ୍ସକୁ ଭେଟୁଛୁ, ଆମକୁ ଛି ଛାକର କରାଯାଉଛି। କହୁଛି ଯଦି ବେଶୀ ଚାହୁଁଛ ଯ କେସ୍ କର। ଗଣଶିକ୍ଷା ବିଭାଗ ଡାଇରେକ୍ଟ କହୁଛନ୍ତି କେସ୍ କର। ଆମର ତ ଏଇଟା ବ୍ୟକ୍ତିଗତ ହକ୍, ଆମ ନିଜ ହକ୍। ହକ୍ ପାଇଁ ଆମେ କାହିଁକି କୋର୍ଟକୁ ଦ୍ୱାରସ୍ଥ ଯିବୁ? ଯଦି କୌଣସି ହକ୍ ନଥାନ୍ତା ଆମେ କୋର୍ଟକୁ ଯିବୁ। କୋର୍ଟକୁ ଗଲେ ସେମାନେ ଚାହୁଁଛନ୍ତି ବାରମ୍ବାର ବା ବର୍ଷ ବର୍ଷ କେସ୍କୁ ଗଡ଼େଇକି ତାକୁ କ୍ଲୋଜ୍ କରିବେ।
ଆମେ କେବଳ ଆମ ନ୍ୟାଯ୍ୟ ଦାବି ହାସଲ କରିବାକୁ ଚାହୁଁଛୁ। ଆମେ ସରକାରଙ୍କ ପାଖରେ କିଛି ଏମିତି ସେମିତି ଦାବି ରଖୁନୁ। ଏଇଟା ଆମର ନ୍ୟାଯ୍ୟ ଦାବି, ଆମ ହକ୍। ଅକ୍ଟୋବର 16 ତାରିଖ 2022 ମସିହାରୁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କଲେଣି ଯେ ଚୁକ୍ତିଭିତ୍ତିକ ରାଜ୍ୟରୁ ଉଠିଯିବ, ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଇଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଉଚ୍ଛେଦ ହେଇପାରିଲା ନାହିଁ। ସେମିତି ଦେଖିବାକୁ ଗଲେ 2016 ବ୍ୟାଚ୍ର ଶିକ୍ଷକମାନେ ଯେଉଁମାନେ 2015ରୁ ନିଯୁକ୍ତି ପାଇଛନ୍ତି, ତାଙ୍କୁ ତାପରେ 6 ମାସର ଚାକିରି ପରେ ଛଟେଇ କରାଗଲା। ପୁଣି ଏଇ ରାଜରାସ୍ତାରେ ବସିକି ଆମେ ପୁଣି ଥରେ ଆମ ଚାକିରି ହାସଲ କଲୁ 2016 ଏପ୍ରିଲ ମାସରେ। କିନ୍ତୁ ଏପ୍ରିଲ ମାସ ପୁରିକି 7 ବର୍ଷ ହେବ। ଏଇ ଏପ୍ରିଲ 4 ତାରିଖକୁ ଆମ ଚାକିରି 7 ବର୍ଷ ହେବ। 6 ବର୍ଷର ଠିକା ନିଯୁକ୍ତି ପରେ ବି ଆମେ ଏପର୍ଯ୍ୟନ୍ତ ନିୟମିତ ହେଇପାରିଲୁ ନାହିଁ।
ପ୍ରତିଶ୍ରୁତି ପାଳନ କର, ଚାକିରି ସ୍ଥାୟୀ କର, ତାପରେ ଯାଇ ସ୍କୁଲରେ ଆରମ୍ଭ କରିବୁ ପାଠପଢ଼ା, ନଚେତ୍ ସେ ପର୍ଯ୍ୟନ୍ତ କଲମ ଛାଡ଼ି ଏମିତି ଆନ୍ଦୋଳନ କରୁଥିବୁ ବୋଲି ଚେତାବନୀ ଦେଲେଣି ଶିକ୍ଷକ। ଉତ୍କଳ ଦିବସରେ ସରକାରୀ ବିରୋଧୀ ନାରା ଦେଇ ଭୁବନେଶ୍ୱର ଲୋୟର ପିଏମଜିରେ ଧାରଣା ଆରମ୍ଭ କରିଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ନିୟମିତ ବିଜ୍ଞପ୍ତି ପ୍ରକାଶ ନ ପାଇବା ଯାଏ ଆନ୍ଦୋଳନ ଚାଲିବ ବୋଲି ସଂଘ ଚେତାବନୀ ଦେଇଛି। ଆଗକୁ ଅଧିକ ସଂଖ୍ୟାରେ ଚୁକ୍ତିଭିତ୍ତିକ ଶିକ୍ଷକ ଆନ୍ଦୋଳନକୁ ଆସିବେ, ଯାହାକୁ ନେଇ ରାଜ୍ୟର ବିଭିନ୍ନ ସ୍କୁଲରେ ଏବେ ଅଚଳାବସ୍ଥା ଦେଖାଦେବାର ସମ୍ଭାବନା ସୃଷ୍ଟି ହେଲାଣି। ସେପଟେ 2004ରୁ ଏହି ପ୍ରଥା ଆରମ୍ଭ ହୋଇଥିବା ବେଳେ ପାଖାପାଖି 35,000 ଶିକ୍ଷକ ଏହି ତାଲିକାରେ ଅଛନ୍ତି, ଯାହାକୁ ଦେଖି ଗଣଶିକ୍ଷା ବିଭାଗର ଗଣିତ ଭୁଲ ହୋଇଯାଉଛି। ସେପଟେ ମନ୍ତ୍ରୀଙ୍କୁ ଏ ବିଷୟରେ ପଚାରିଲେ କଥା ଆଡ଼େଇ ଚାଲି ଯାଉଛନ୍ତି। ପରେ କଥା ହେବା କହି ପ୍ରସଙ୍ଗ ଟାଳୁଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ ଚାକିରି ସ୍ଥାୟୀ ପ୍ରସଙ୍ଗ ବିଚାରାଧୀନ ରହିଥିବା କହିଛନ୍ତି ଗଣଶିକ୍ଷା ବିଭାଗ ସଚିବ।
ଆଜି କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ହଜାର ହଜାର ସଂଖ୍ୟାରେ। ଦାବି ହେଉଛି ଚୁକ୍ତିଭିତ୍ତିକ ପ୍ରଥା ଉଠିଲା କିନ୍ତୁ ଲାଗୁ କରୁନି ବିଭାଗ।
ଠିକ୍ ଅଛି, ଏ ସମ୍ପର୍କରେ କଥା ହେବା ପରେ।
ଆଜ୍ଞା, ମାଟ୍ରିକ ରେଜଲ୍ଟ କେବେ? ମ୍ୟାଡ଼ାମ, ଏଇ ଯୋଉ କଣ୍ଟ୍ରାକ୍ଚୁଆଲ ଟିଚର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ବିଭାଗ କ'ଣ ବିଚାର କରୁଛି ସେ ବିଷୟରେ?
ଆମ ସେମାନଙ୍କର ଦାବି ଆମର ବିଚାରାଧୀନ ଅଛି।
ଆରମ୍ଭ ହେଉଛି ଶିକ୍ଷାବର୍ଷ। ଏମିତିରେ କଲମ ଛାଡ଼ିବାକୁ ଶିକ୍ଷକଙ୍କ ଚେତାବନୀ ଆଗକୁ ବିଦ୍ୟାଳୟଗୁଡ଼ିକରେ ଅଚଳାବସ୍ଥା ସୃଷ୍ଟି କରିପାରେ। ଏମିତି ହେଲେ ପିଲାଙ୍କ ପାଠପଢ଼ାରେ ଯେଉଁ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ କିଏ ଦାୟୀ ରହିବେ, ଶିକ୍ଷକ ନା ରାଜ୍ୟ ସରକାର? ଏହାର ଆକଳନ ଆପଣ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।